ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ସୁପ୍ରଭାତ। ମୁଁ ଆନନ୍ଦ ପଧାନ ଆଜି ଆପଣ ସଭିଙ୍କ ପାଇଁ ନବବର୍ଷ ଉପରେ ଲିଖିତ ଏକ ଗଳ୍ପ, ଶୀର୍ଷକ ନବବର୍ଷ। ଏହା ବିଗତ 2013 ମସିହାରେ ଲିଖିତ ହୋଇଥିଲା। ଏହା ଆଗରୁ ଲୋକଲୋଚନକୁ ଆଣିପାରିନଥିଲି। ଆଜି ଏ ବିଷୟରେ ଆପଣମାନଙ୍କୁ ମୁଁ ଗଳ୍ପ ପଠନ କରିବା ଶୁଣାଇବା ପାଇଁ ଇଚ୍ଛା କଲି। ସେଥିପାଇଁ ଆପଣମାନଙ୍କ ପାଇଁ ଏହି ଗଳ୍ପଟି ଉପସ୍ଥାପନ କରୁଛି। ଆଉ ଥରେ କହିଦେଉଛି, ଶୀର୍ଷକ ନବବର୍ଷ। ପୁରୁଣା ବସ୍ତ୍ରକୁ ପରିତ୍ୟାଗ କରି ଯେପରି ନବବସ୍ତ୍ରକୁ ପରିଧାନ କରାଯାଏ, ବୃକ୍ଷରୁ ଶୁଷ୍କ ପଲ୍ଲବ ପତିତ ହୋଇ ଯେପରି ନବପଲ୍ଲବ ଅଙ୍କୁରିତ ହୁଏ, ଠିକ୍ ସେହିପରି ଦିନ ପରେ ଦିନ, ମାସ ପରେ ମାସ ବିତିଯାଏ। ଶେଷ ମାସର ଅର୍ଥାତ୍ ଡିସେମ୍ବର 31କୁ ଶୁଭ ବିଦାୟ ଦେଇ ଜାନୁଆରୀ ପ୍ରଥମ ଦିବସକୁ ନବବର୍ଷ ରୂପେ ଆଜିର ଯୁବକ ସମାଜ ମହା ଆଡ଼ମ୍ବରରେ ବିଭିନ୍ନ ତୀର୍ଥଯାତ୍ରା କରି ଓ ଭୋଜି କରି ଉକ୍ତ ନବବର୍ଷକୁ ପାଳନ କରିଥାନ୍ତି। ଏହି ନବବର୍ଷଟି ଅନେକଙ୍କ ମନରେ ଅନେକ ନୂତନ ନୂତନ ଆଶା, ଆକାଂକ୍ଷା ଓ ଉଦ୍ଦୀପନା ଆଣିଥାଏ। କିନ୍ତୁ ଅନ୍ୟ ପଟରେ କହିବାକୁ ଗଲେ ଏଇ ନବବର୍ଷ ଅନେକଙ୍କ ଜୀବନରେ ଅନେକ ଦୁଃଖ, ନିର୍ଯାତନା, କରୁଣା, ବେଦନା ଓ ଶୋକପୂର୍ଣ୍ଣ ହୋଇଥାଏ। କାରଣ ଭଗବାନଙ୍କ ସୃଷ୍ଟିରେ ପ୍ରତ୍ୟେକ ପଦାର୍ଥ ବା ବ୍ୟକ୍ତିମାନଙ୍କର ଦୁଇଟି ଗୁଣ ଥାଏ, ଯେପରି ଭଲ ଓ ମନ୍ଦ, ଦୁଃଖ ଓ ସୁଖ, ଶୁଭ ଓ ଅଶୁଭ। ଏହା ସମସ୍ତ ପ୍ରାଣୀ ଉପଭୋଗ କରୁଛନ୍ତି। ଏହା କାହାକୁ ପାତର ଅନ୍ତର କରେ ନାହିଁ। ଏହା ସମସ୍ତଙ୍କୁ ସମ ପରିମାଣରେ ବଣ୍ଟନ କରିଥାଏ। ହେଲେ ଆଜିର ଯୁବକ ସମାଜ ଯେପରି ଭାବରେ ଉକ୍ତ ନବବର୍ଷ ପାଳନ କରୁଛନ୍ତି, ତାହା ଅନେକଙ୍କୁ ସୁଖଦାୟକ ଦେଉଥିବା ବେଳେ ଅନେକଙ୍କୁ ଦୁଃଖଦାୟକ ଓ ଗଭୀର ବେଦନା ଦେଇଥାଏ, ଯାହା ଜୀବନର ଶେଷ ପ୍ରାଣ ଥିବା ପର୍ଯ୍ୟନ୍ତ ମନେ ରହିଯାଏ। ପୁନଶ୍ଚ ମନରେ ବାରମ୍ବାର ସେ ଦୃଶ୍ୟପଟ ଦୃଶ୍ୟମାନ ହୋଇଥାଏ, ଯାହା କଦାପି ଭୁଲି ହୁଏ ନାହିଁ। ବିଗତ 2008 ମସିହାରେ ଆମେ ସାଇକେଲ ଯୋଗେ ଆମ୍ଭ ଗ୍ରାମରୁ ସ୍ୱଳ୍ପ ଦୂରରେ ଥିବା ଚନ୍ଦଲି ପାହାଡ଼କୁ ବଣଭୋଜି କରିବାକୁ ଯାଇଥିଲୁ। ମୁଁ ମଧ୍ୟ ଉକ୍ତ ଦଳରେ ସାମିଲ ଥିଲି। ଏହା ଥିଲା ମୋର ପ୍ରଥମ ବଣଭୋଜି, କାରଣ ଆଗରୁ ମୁଁ କୌଣସି ସ୍ଥାନକୁ ନବବର୍ଷ ପାଳନ କରିବାକୁ ଯାଇନଥିଲି, କାରଣ ପିତାଙ୍କ ଇଚ୍ଛା ନଥିଲା। ମୁଁ ମନେ ମନେ ବହୁତ ଖୁସି ଥିଲି। ଏହା ମୋର ପ୍ରଥମ ଦିନ ଥିଲା। ଦଳରେ ମିଶିଲି। ମୁଁ ଚିନ୍ତା କରୁଥିଲି, ଆଜି ଆମେ ଭାତ, ଡାଲି, ତରକାରୀ, କ୍ଷୀରି ଏବଂ ପୁରୀ ଆଦି ରୋଷେଇ କରିବୁ ଏବଂ ଏକ ସଙ୍ଗେ ସମସ୍ତେ ଭୋଜି ଖାଇବୁ। କିନ୍ତୁ କିଛି ସମୟ ପରେ ମୁଁ ଦେଖିଲି, ଆମ ଦଳର ମୁଖ୍ୟ ନାୟକ ଅରବିନ୍ଦ ଛଦ୍ମନାମ ଦୁଇ ହସ୍ତରେ ଦୁଇ ଦୁଇ ପଟ ଚାରିପଟ ଗଞ୍ଜା କୁକୁଡ଼ା ଧରି ମୁଁ ବସିଥିବା ସ୍ଥାନରେ ଆଣି ରଖିଲେ। ମୁଁ ହଠାତ୍ ଅବାକ୍ ଓ ବିସ୍ମିତ ହେଲି, କାରଣ ମୁଁ କିଛି ସମୟ ପୂର୍ବରୁ ଯାହା ଚିନ୍ତା କରୁଥିଲି, ସବୁ ସ୍ୱଳ୍ପ ସମୟ ପରେ ଫସର ଫାଟିଗଲା। ପୁନଶ୍ଚ ମୁଁ ଦୁଃଖରେ ଭାଙ୍ଗି ପଡ଼ିଲି, କାରଣ ମୁଁ ଆମିଷ ଭକ୍ଷଣ କରେ ନାହିଁ। ମୋ ପାଇଁ ସେମାନେ ଆଳୁ ଭଜା ବ୍ୟବସ୍ଥା କଲେ। ହେଲେ ସେମାନଙ୍କ ମଧ୍ୟରୁ ଦୁଇ ଜଣ ସାଙ୍ଗ ଯେପରି ଭାବରେ ଏଇ ଚାରି ଗୋଟି ଗଞ୍ଜା କୁକୁଡ଼ା ହତ୍ୟା କରି ମାଂସ କାଟିଲେ, ତାହା ବର୍ଣ୍ଣନା କରିପାରିବି ନାହିଁ। ମୁଁ ଦୁଃଖରେ ଭାଙ୍ଗି ପଡ଼ିଲି ଓ କାହାକୁ କିଛି ମଧ୍ୟ କହିପାରିଲି ନାହିଁ, କାରଣ ସମସ୍ତେ ଆମିଷ ଭକ୍ଷଣ କରନ୍ତି। ଭୋଜି ସରିଲା, ଆମେ ସମସ୍ତେ ଘରକୁ ସୁରୁଖୁରୁରେ ଗ୍ରାମକୁ ଆସିଲୁ। ହେଲେ ତା ପରବର୍ତ୍ତୀ ଦିନ ଦୂରଦର୍ଶନରେ, ରେଡ଼ିଓରେ ଏବଂ ବିଭିନ୍ନ ପତ୍ରପତ୍ରିକାରେ ବଡ଼ ବଡ଼ ଅକ୍ଷରରେ ବିଭିନ୍ନ ଘଟଣା, ଦୁର୍ଘଟଣା, ହତ୍ୟା, ଲୁଣ୍ଠନ ଆଦି ପ୍ରକାଶିତ ଓ ପ୍ରସାରିତ ହୋଇଛି। ପୁନଶ୍ଚ କେଉଁ ସ୍ଥାନରେ ଦୈବୀ ଦୁର୍ବିପାକ ଜନିତ ଯାନବାହନ ଦୁର୍ଘଟଣା ହୋଇ କିଛି ମୃତ ଓ ଅନେକ ଗଭୀର ଆହତ, କେଉଁ ସ୍ଥାନରେ ଅତ୍ୟଧିକ ମଦ୍ୟପାନ କରି ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇ ଗାଡ଼ି ଚାଳକ ସମେତ ଅନେକ ମୃତ, ପୁଣି ଅନ୍ୟ ସ୍ଥାନରେ ଆମିଷ ଭୋଜିରେ ଗଣ୍ଡଗୋଳ ଯୋଗୁଁ ପରସ୍ପର ଗଭୀର ଆହତ, ପୁଣି କେଉଁ ସ୍ଥାନରେ ମଦ୍ୟପାନ ଯୋଗୁଁ ନାରୀ ଧର୍ଷିତା ତ କେଉଁ ସ୍ଥାନରେ ଅନେକ ଲୁଣ୍ଠନ ଆଦି ପ୍ରକାଶିତ ହୋଇଛି। ଏହା ଶୁଣି ଓ ପଢ଼ି ଆମେ ସମସ୍ତେ ଯେତିକି ମର୍ମାହତ ହେଲୁ, ସେତିକି ଆଶ୍ଚର୍ଯ୍ୟ ଓ ଚକିତ ହେଲୁ। ପ୍ରକୃତରେ ନବବର୍ଷ ପାଳନ କରିବା ପାଇଁ ଆମେ କ'ଣ ଆମିଷ ଭକ୍ଷଣ କରିବା କଥା? ମଦ୍ୟପାନ କ'ଣ କରିବା କଥା? ପରସ୍ପର ଗଣ୍ଡଗୋଳ ହେବା ଉଚିତ କି? ଅତ୍ୟଧିକ ମଦ୍ୟପାନ କରି ନାରୀ ଧର୍ଷଣ ଓ ଲୁଣ୍ଠନ ଆଦି କ'ଣ କରିବା ବିଧେୟ? ନୁହେଁ, କେବେ ନୁହେଁ। ପ୍ରକୃତ ପକ୍ଷେ ଆମେ ନବବର୍ଷ ଘରେ ଥାଇ ମଧ୍ୟ ବିନା ବାଧା ବିଘ୍ନରେ ପାଳନ କରିପାରିବା। ଫଳରେ ଆମେ ଉପସ୍ଥିତ ସମସ୍ତ ଘଟଣା ଚକ୍ରରୁ ମୁକ୍ତ ହୋଇପାରିବା। ପୁନଶ୍ଚ ଏଇ ଦିନ ଯେଉଁ ପରିମାଣରେ ଛେଳି, ମେଣ୍ଢା ଓ କୁକୁଡ଼ା ଆଦି ହତ୍ୟା ହେଉଛନ୍ତି, ଏମାନେ ସ୍ୱଳ୍ପକେ ବଞ୍ଚି ଯାଇପାରନ୍ତେ। ଆମେ ମଦ୍ୟପାନ ବିନା ମଧ୍ୟ ଏହି ଦିବସ ପାଳନ କରିପାରିବା। ଦୂର ଦୂରାନ୍ତକୁ ମଧ୍ୟ ନ ଯାଇ ଏଇ ଦିବସ ମଧ୍ୟ ପାଳନ କରିପାରିବା। ପୁନଶ୍ଚ ନାରୀ ଧର୍ଷଣ ଓ ଲୁଣ୍ଠନ ଆଦି ରକ୍ଷା ପାଇପାରିବ। କାରଣ ଭଗବାନଙ୍କ ସୃଷ୍ଟିରେ ମାନବ ହେଉଛି ତାଙ୍କର ପ୍ରିୟ ସୃଷ୍ଟି। ସେ ମାନବକୁ ବୁଦ୍ଧି, ଜ୍ଞାନ, ବିବେକ ଓ କୌଶଳ ମଧ୍ୟ ପ୍ରଦାନ କରିଛନ୍ତି। ପୁନଶ୍ଚ ସୁଦୃଶ୍ୟ ପାଇଁ ନେତ୍ର, ସୁଶ୍ରାବ୍ୟ ପାଇଁ କର୍ଣ୍ଣ, ସୁବାଣୀ ପାଇଁ ପାଟି ବା ଗଳା, ସୁକର୍ମ ପାଇଁ ହସ୍ତ, ସୁପଥକୁ ଅତିକ୍ରାନ୍ତ କରିବା ପାଇଁ ଦୁଇ ଗୋଟି ସୁପଥକୁ ଅତିକ୍ରାନ୍ତ କରିବା ପାଇଁ ଦୁଇଟି ଗୋଡ଼ ହସ୍ତ ଦେବା ସହ ସୁଚିନ୍ତା କରିବା ପାଇଁ ମନ ଓ ମସ୍ତିଷ୍କ ମଧ୍ୟ ପ୍ରଦାନ କରିଛନ୍ତି। ଯାହାଫଳରେ ଆମେ ଉପରିସ୍ଥ ଭଗବାନଙ୍କ ପ୍ରଦତ୍ତକୁ ଉତ୍ତମ ପଥରେ ବ୍ୟବହାର କରି ତାଙ୍କର ସୃଷ୍ଟି ସର୍ଜନାକୁ ପ୍ରଶଂସା କରି ଉପଭୋଗ କରିବା। ପୁନଶ୍ଚ ଆମ ନିଜର ବୁଦ୍ଧି, ଜ୍ଞାନ, ବିବେକ ଓ କୌଶଳକୁ ବିନିଯୋଗ କରି ଆଧୁନିକ ଯୁଗରେ ଭଲ ମଣିଷ ରୂପ ଦେଇପାରିବା ଓ ସୁସ୍ଥରେ ବଞ୍ଚିପାରିବା। ପୁନଶ୍ଚ ଆମ ମନରେ ଦେଶର, ଜାତିର ଓ ବିଶ୍ୱର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିପାରିବା। ଦେଶ ଓ ମାତୃଭୂମିର ସେବା କରିବା, ସମଗ୍ର ବିଶ୍ୱରେ ଭ୍ରାତୃ ପ୍ରେମ, ମୈତ୍ରୀ ଓ ଶାନ୍ତି ପ୍ରତିଷ୍ଠା କରିବା ହେଉଛି ଏ ମାନବର ପରମ କର୍ତ୍ତବ୍ୟ ଓ ଦାୟିତ୍ୱ ମଧ୍ୟ। ତାହେଲେ ମନୁଷ୍ୟର ମାନବିକତା ସମଗ୍ର ବିଶ୍ୱରେ ସ୍ଥାୟୀ ହୋଇପାରିବ। ଏଣୁ ଆଜିର ଯୁବକ ସମାଜ ଆଗକୁ ମାଡ଼ି ଆସ। ମନରେ କେବଳ କେତେକ ଶପଥ ନେଇ ଆମେ କଦାପି ହିଂସା, ଦ୍ୱେଷ, ମଦ୍ୟପାନ, ଲୁଣ୍ଠନ, ଚୋରି, ଡକାୟତି ଏବଂ ନାରୀ ଧର୍ଷଣ ନ କରିବା। କାରଣ ଏ ସମସ୍ତ କାର୍ଯ୍ୟକୁ ଆମେ ପରିତ୍ୟାଗ କଲେ ଆମେ ଗୋଟିଏ ଉତ୍ତମ ମାନବ ରୂପେ ବଞ୍ଚିପାରିବା। ସମସ୍ତ ପ୍ରାଣୀ ସହିତ ମଧ୍ୟ ଉତ୍ତମ ସମ୍ପର୍କ ସ୍ଥାନ ପାଇପାରିବ। ନହେଲେ ଆମେ ଗୋଟିଏ ଶିଙ୍ଗ ଓ ପୁଚ୍ଛ ନଥିବା ଏକ ପଶୁ ସହ ସମ। କାରଣ ପଶୁର କିଛି ଜ୍ଞାନ ଓ ବୁଦ୍ଧି ନଥାଏ। ସେମାନେ କେଉଁଟି ଭଲ ଓ କେଉଁଟି ମନ୍ଦ ଜାଣିପାରନ୍ତି ନାହିଁ। ଫଳରେ ସେମାନେ ଇତସ୍ତତଃ ଭ୍ରମଣ କରିଥାନ୍ତି, କିଛି ଭୁଲ କରିଥାନ୍ତି। ହେଲେ ଆମର ସମସ୍ତ ଭଲ ଓ ମନ୍ଦ ବୁଝିବା ପାଇଁ ଶକ୍ତି ଓ ସାମର୍ଥ୍ୟ ଅଛି। ଅତଃ ଏହି ବୁଦ୍ଧି, ଜ୍ଞାନ ଓ ବିବେକ ଦ୍ୱାରା ଆମେ ସତ୍ୟ ପଥରେ ଅଗ୍ରସର ହୋଇ ସମସ୍ତ ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିପାରିବା, ନୂତନ ନୂତନ ତଥ୍ୟ ସଂଗ୍ରହ କରିପାରିବା, ଯେଉଁ ତଥ୍ୟମାନ ବିଶ୍ୱର କଲ୍ୟାଣ ନିମିତ୍ତ ବ୍ୟବହାର ହେବ। ଫଳରେ ଆମ ନବବର୍ଷ ପାଳନର ମହତ୍ତ୍ୱ ପ୍ରତିପାଦିତ ହେବ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଏହି ନବବର୍ଷଟି ମୁଁ ଆପଣମାନଙ୍କୁ ପଠନ କରି ଶୁଣିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନେ ଏହି ଇଂରାଜୀ ନବବର୍ଷ ପାଳନ କରିବାକୁ ପଦାକୁ ଯାଆନ୍ତୁ ନାହିଁ। ଯଦି ପଦାକୁ ଯିବାର ଅଛି, ନିଜର ଅତି ନିକଟବର୍ତ୍ତୀ ସ୍ଥାନକୁ ଯାଆନ୍ତୁ, ପାଦରେ ଚାଲି ଚାଲି ଯାଆନ୍ତୁ। ମଦ୍ୟପାନ କରନ୍ତୁ ନାହିଁ, ଆମିଷ ଭୋଜନ କରନ୍ତୁ ନାହିଁ, କାହିଁକି ନା ଏହା ହିନ୍ଦୁମାନଙ୍କର ନବବର୍ଷ ନୁହଁ, ଏହା ଇଂରାଜୀ ନବବର୍ଷ ଅଟେ। ଏଣୁ ମୁଁ ଏତିକି କହି ମୋର ଏଇ ଗଳ୍ପକୁ ଏଠାରେ ମୁଁ ବିରାମ ରଖୁଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।